ସବୁଥିରୁ ବଞ୍ଚିତ କରି କେଉଁ ଯଶବାଲା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ସାଆନ୍ତେ। ସେଇଥିରେ ପୁଣି କିଏ କବାଟ ବନ୍ଦ କରିଦେଉଛନ୍ତି ତ ପୁଣି କିଏ ଗୋବର ପାଣି ଫୋପାଡ଼ୁଛନ୍ତି। ତଥାପି ଆମେ 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇ ଶେଷ ଭିକ୍ଷା ଏଇଠୁ ଆପଣଙ୍କ ପାଖରୁ ନେଇଯିବୁ। ନିଜ ଧନ ଦେବେ ବଡ଼ ସାଆନ୍ତେ, ଚୋରି ଧନ କିମ୍ବା ଦାନରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ବଡ଼ ସାଆନ୍ତେ, ବଡ଼ ସାଆନ୍ତେ, ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ପଣ୍ଡିତେ। 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଦୟା କରନ୍ତୁ ପଣ୍ଡିତେ, ମନା କରନ୍ତୁନି। ଏ ବିଧର୍ମୀ ପତିତ ଯୋଗୁନିକୁ କିଛି ଭିକ୍ଷା ଦାନ କରନ୍ତୁ।
ଭିକ୍ଷା?
ଆଜ୍ଞା।
କଣ ଅଛି, କଣ ଅଛି ମୋ ପାଖରେ ଭିକ୍ଷା ଦେବା ପାଇଁ? ଭିକ୍ଷା ଦେବା ପାଇଁ ମୋ ପାଖରେ କିଛି ନାହିଁ।
ପଣ୍ଡିତେ,
ମୁଁ ଜଣେ ଅସହାୟ ଦରିଦ୍ର ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଦେଶିନୀକୁ ବାହା ହେଇ ପଡ଼ିଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ଶୁଝି ପାରିଲାନି ବୋଲି ବାହାରେ ନାଚୁଥିବା ନାଚବାଲିକୁ ବାହା ହେଲା। ଆଉ ଝିଅ ତ, ଝିଅ କଥା ନ କହିବା ଭଲ। ଭିକ୍ଷା ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ, କିଛି ନାହିଁ।
ଯାହା ବି ଦିଅନ୍ତୁ ପଣ୍ଡିତେ, କିନ୍ତୁ ମନା କରନ୍ତୁନି। କାରଣ ଏଇ ଶେଷ ଭିକ୍ଷା ଜଗୁନିକୁ ମୋର ନ ମିଳିଲେ ସେ ସାରା ଜୀବନ କାହା ସାଙ୍ଗରେ କଥା ହେଇପାରିବେନି, ସବୁଦିନ ପାଇଁ ସେ ଅଛୁଆଁ ହେଇ ରହିଯିବେ। ଦୟା କରନ୍ତୁ ପଣ୍ଡିତେ, ଯାହା ବି ହେଲେ କିଛି ଭିକ୍ଷା ଦିଅନ୍ତୁ, ଦିଅନ୍ତୁ।
ଅଛି, ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି, ଦେଇଦେବି ତମମାନଙ୍କୁ।
ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମୋ ହାତରୁ ଭିକ୍ଷା ଗ୍ରହଣ କରି ଗୋବାଧା ପାପରୁ ମୁକ୍ତି ପା।
ରୁହ, ଇଏ କଣ କରୁଛ?
ମୁଁ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ଅପବିତ୍ର ଏ ମନ୍ତ୍ର ପାଖରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଜଗୁନି, ମୋ ହାତରୁ ଭିକ୍ଷା ଗ୍ରହଣ କଲେ ତୁ ନର୍କରେ ପଡ଼ିବୁ।
ମଙ୍ଗଳಂ ମଧୁସୂଦନ।
ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଆମର କିଛି ଉପାୟ ନାହିଁ ଜଗୁନି, ଆମର କିଛି ଉପାୟ ନାହିଁ। ଆମେ ତଳ ହାତରେ ମାଗିଲେ, ଉପର ହାତରେ କିଏ କ'ଣ ଦେଲା, କେତେ ମୂଲ୍ୟର ଦେଲା, ସେ କଥା ଆମେ କେମିତି ଜାଣିବା? ଆସ ଯିବା, ଆସ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ।
ଆସ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଏତେ ବଡ଼ କାମଟାଇ କରିଦେଲ ତୁମେ, ବ୍ରାହ୍ମଣରୁ
ଚଣ୍ଡାଳ ହେଇଗଲି। ଏ ଉପବୀତ, ଏ ମନ୍ତ୍ର, ଏ ପୂଜା ପାଠର କିଛି ମୂଲ୍ୟ ନାହିଁ ବିମଳା, କିଛି ମୂଲ୍ୟ ନାହିଁ। ଯା ଯା, ଘରେ ମାଛ ଚିକେନ ରୋଷେଇ କରି ବଡ଼ ବୋଉକୁ ଖାଇବାକୁ ଦିଅ। ତାକୁ କୁହ ଜୋତା ଚପଲ ପିନ୍ଧି ରୋଷେଇ କରୁ, ଠାକୁର ଘର ଯାଇ ବୁଲୁ। ଏ ଜଗୁଟାକୁ ଫେରେଇ ଆଣ, ଆଉ ସୁଭଦ୍ରାଟାକୁ ସେ ରୋଷେଇ ସେ ସରପଞ୍ଚ ଘରକୁ ପଠାଇ ଦିଅ। ପତିତ ପାବନର ପହଡ଼କୁ ସବୁଦିନ ପାଇଁ ବନ୍ଦ କରିଦିଅ। ସେ କାଠ ଠାକୁର ସେମିତି ଅଖିଆ ଅପିଆ ଅପୂଜା ହେଇ ପଡ଼ିଥାଉ, ପଡ଼ିଥାଉ ସେଇଟା ସେମିତି ଗମ୍ଭୀରା ଭିତରେ ତ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ସତରେ ତୁ ମିଛ କଳା ଠାକୁର। ତତେ ଭଲ ପାଇବା, ତତେ ପୂଜା କରିବା ମୋର ମସ୍ତ ବଡ଼ ଭୁଲ। ମୁଁ ସତ କହୁଛି, ଆଜିଠାରୁ ଆଉ ମୁଁ ତୋ ପହଡ଼ ଖୋଲିବିନି, ତୋ ପାଇଁ ଫୁଲ ତୋଳିବିନି କି ସଞ୍ଜବତୀ ଜାଳିବିନି, ସକାଳେ ଗୀତା ପଢ଼ିବିନି କି ସଞ୍ଜରେ ମୁଁ ତୋତେ ଆଉ ଭାଗବତ ଶୁଣେଇବିନି। ସେମିତି ଅଖିଆ ଅପିଆ ଅପୂଜା ହେଇକି ସେଇ ଗମ୍ଭୀରା ଭିତରେ ପଡ଼ିଥା, ସେମିତି ପଡ଼ିଥା ତୁ, ସେମିତି ପଡ଼ିଥା।